ଓଡ଼ିଶାରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବା ପାଇଁ ଶୂନ୍ୟ ମୃତ୍ୟୁ ସପ୍ତାହର ଶେଷ ଦିନରେ ଐତିହାସିକ କଟକ ବାଲିଯାତ୍ରାର ଅକ୍ଷୟ ମହାନ୍ତି ମଞ୍ଚ ଓ କଟକ ଆଣ୍ଡ କଟକ ମଞ୍ଚରେ ନାଟ୍ୟକାର ଅଭୟ କୁମାର ଦାସଙ୍କ ରଚିତ ଓ ନିର୍ଦ୍ଦେଶିତ ନାଟକ ତାଙ୍କ ସହ କଳାକାରମାନଙ୍କୁ ନେଇ ପରିବେଷଣ କରାଯାଇଥିଲା। ବିଶେଷ କରି ଯମରାଜ ଭୂମିକାରେ ନାଟ୍ୟକାର ଅଭୟ କୁମାର ଦାସ ଅଭିନୟ କରି ଦର୍ଶକମାନଙ୍କୁ ସଚେତନ କରାଇଥିଲେ। ସାରା ଦେଶରେ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବିଶେଷ କରି ଓଡ଼ିଶାରେ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ଏହି ସୁନ୍ଦର ପ୍ରୟାସ କରାଯାଇଥିଲା। ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା, ବିନା ହେଲମେଟରେ ଗାଡ଼ି ଚାଳନା କରିବା, ମୋବାଇଲ ଫୋନରେ କଥା ହୋଇ ଗାଡ଼ି ଚଳାଇବା, ଟ୍ରାଫିକ୍ ନିୟମ ନ ମାନିବା, ଚାରିଚକିଆ ଗାଡ଼ିରେ ଯିବାବେଳେ ସିଟ୍ ବେଲ୍ଟ ନ ବାନ୍ଧିବା, ଦୁଇଚକିଆ ଗାଡ଼ିରେ ତିନି ଜଣ ଯାତାୟାତ କରିବା, ଏହିସବୁ ନିୟମ ମାନିବାକୁ ଏହି ପ୍ରୟାସ କରାଯାଇଥିଲା। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଟକରୁ ବିଜୟ କୁମାରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।